ନକଲି ସାର୍ଟିଫିକେଟରେ ଟୁଇଷ୍ଟ। ଡାକ ବିଭାଗ ପରେ ସ୍କାନରରେ ସମବାୟ ବିଭାଗ। ସ୍କାନରରେ ଫେକ୍ରେ କାମ କରୁଥିବା କର୍ମଚାରୀ। ନକଲି ସାର୍ଟିଫିକେଟ ସିଣ୍ଡିକେଟର ତନାଘନା ତଦନ୍ତ ପରେ ଏବେ ଡାକ ବିଭାଗ ପରେ ଯୋଡ଼ି ହୋଇଛି ସମବାୟ ବିଭାଗ। ବଲାଙ୍ଗୀରର ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରୁ ସାର୍ଟିଫିକେଟ ନେଇ ହାତେଇଛନ୍ତି ଚାକିରି। ଦେଇଥିବା ସାର୍ଟିଫିକେଟ ଯାଞ୍ଚ ପରେ ଖୋଲିଛି ଅସଲ ମୁଖା। ବଲାଙ୍ଗୀର ଗୁଡ଼ଭେଲା ବ୍ଲକ ଘୁନା ପେକ୍ସର ସମ୍ପାଦକ ରଶ୍ମିରଞ୍ଜନ ବେହେରା ବଲାଙ୍ଗୀର ସହରରେ ଥିବା କମ୍ପଭାଇ ଭୋକେସନାଲ ଇନଷ୍ଟିଚ୍ୟୁଟରୁ ପିଜିଡିସିଏ ଓ ଡିସିଏମ୍ ସାର୍ଟିଫିକେଟ ସହିତ ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ଏମବିଏ କରିଥିବା ସାର୍ଟିଫିକେଟ ଓ ମାର୍କସିଟ୍ ଦେଇ ଚାକିରି ହାତେଇଛନ୍ତି। ଆଉ ଏବେ ବି ଚାକିରି କରୁଛନ୍ତି ରଶ୍ମିରଞ୍ଜନ ବେହେରା। ଏହାକୁ ନେଇ ଆରଟିଆଇରେ ସବୁ ତଥ୍ୟ ମାଗି ବଲାଙ୍ଗୀର ଏସ୍ପିଙ୍କ ପାଖରେ ଅଭିଯୋଗ କରି ଏଭଳି କିଛି କହିଛନ୍ତି ବରିଷ୍ଠ ସୂଚନା ଅଧିକାର କର୍ମୀ। କିନ୍ତୁ ଏବେ ବି ସମବାୟ ବିଭାଗର ତଦନ୍ତକାରୀ ଅଧିକାରୀଙ୍କ ମୁହଁ ଟାଣ।
ଏଥିରେ ଘୁନା ପେକ୍ ସେକ୍ରେଟାରୀ 2016ରେ ସେ ଆପଏଣ୍ଟମେଣ୍ଟ ପାଇଥିଲା, ତାର ରଶ୍ମିରଞ୍ଜନ ବେହେରା। ଏ ପିଲାଟା ତାର ମେଟ୍ରିକ୍ ଆଉ ଇଣ୍ଟରମିଡ଼ିଏଟ୍ଟା ତାର ସାର୍ଟିଫିକେଟ୍ ଠିକ୍ ଅଛି। ବାକି ଯେନ୍ କମ୍ପୋ ଭାଇ ଭୋକେସନାଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ ଯେନ୍ ସାର୍ଟିଫିକେଟ୍ ସେ PGDCAରଟା ଆଣିଛେ ଆଉ କୋଅପରେଟିଭ୍ ମ୍ୟାନେଜମେଣ୍ଟ ଉପରେ ଯେନ୍ଟା ଆଣିଛେ, ଏଇ ଦୁଇଟା ଜାଲିଆତି ସାର୍ଟିଫିକେଟ୍। ଆଉ ଇ ପିଲାଟା ଗୋଟେ ଆନ୍ଧ୍ରପ୍ରଦେଶର ନାଗାର୍ଜୁନ ୟୁନିଭର୍ସିଟି ସାର୍ଟିଫିକେଟ୍ ଦେଇକରି ସେ ତାର ମାର୍କ ବଢ଼େଇଛେ। ସେଇ ତାର ଉପରେ ବର୍ତ୍ତମାନ ନାଗାର୍ଜୁନ ୟୁନିଭର୍ସିଟିରୁ ବି ଇନଫର୍ମେସନ୍ ଆସିଛେ ଯେ ଏଇଟା ଫେକ୍ ୱାନ୍ ବୋଲିକିରି ୟୁନିଭର୍ସିଟି ଲେଖିଛେ। ଆଉ ସେ ନାଗାର୍ଜୁନ ୟୁନିଭର୍ସିଟିର ସାର୍ଟିଫିକେଟ୍ ବି ବୋଧହୁଏ ଇ କମ୍ପ ଭାଇ ଅନୁଷ୍ଠାନରୁ ଇଏ ନେଇଥିବା। ଏଇଟା ଯେତେବେଳେ 2017ରେ ARCS ପଠାଲେ ସେ ଅନୁଷ୍ଠାନକେ, ସେ ଅନୁଷ୍ଠାନରୁ ରିପୋର୍ଟ ଆସିଥିଲା ଆଉ ARCS ନିଜେ ସେ ଚିଠିଟାକେ ଚାପିଦେଲେ, ସେଟା ଫେକ୍ ୱାନ୍ ବୋଲିକିରି ବି ସେତେବେଳେ ବି ଆସିଥିଲା।
ତଦନ୍ତ ଯେତେବେଳେ ଆରମ୍ଭ କରାଗଲା, ତାଙ୍କୁ ତ ପ୍ରଥମେ ଆଗରୁ ମଗା ହେଇଥିଲା ଯେଉଁ ଆମର ଅଫିସରୁ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନକୁ, କିନ୍ତୁ ସେଠି କୌଣସି ଉତ୍ତର ଆସିନଥିଲା। ତାପରେ ତାଙ୍କର ଯିଏ ବିପକ୍ଷ, ଯିଏ ତାମାନେ ତାଙ୍କ ନାଁରେ କମ୍ପ୍ଲେନ୍ କରିଥିଲେ, ସେ ତାଙ୍କ କମ୍ପ୍ଲେନ୍ ଉପରେ ଆମେ ଫର୍ଦର ଇନକ୍ୱାରି କରିଥିଲୁ। ସେଇ ଇନକ୍ୱାରି ଯେତେବେଳେ ଆମେ ଆରମ୍ଭ କଲୁ, ଦେଖିଲୁ ଯେ ସେଟା କୋର୍ଟରେ କେସ୍ଟା ପେଣ୍ଡିଂ ଅଛି। ସେଇ ନିର୍ଦ୍ଦିଷ୍ଟ କେସ୍ ପାଇଁ ନୁହଁ, ଆମେ ଅନ୍ୟ କୌଣସି ଗୋଟେ କେସ୍ ପାଇଁ, ମୁଁ ଯାହା ମନେ ପଡ଼ୁଛି, ଅନ୍ୟ ଗୋଟେ କେସ୍ ପାଇଁ ଯାଇଥିଲୁ। ସେତେବେଳେ DRCS ଆମକୁ ପଠାଇଥିଲେ। ଆମେ ଦୁଇ ତିନି ଜଣ ମିଶିକି ଯାଇଥିଲୁ, ଇନଷ୍ଟିଚ୍ୟୁଟ୍ ସହିତ କଥାବାର୍ତ୍ତା ହେଇଥିଲୁ। ତାଙ୍କର ଦେଖିଲୁ ରେଜିଷ୍ଟ୍ରେସନ୍ ସୋସାଇଟି, ଇଏ ଯେଉଁ ତାଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍, ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟ୍, ଆଉ ସେଠି ପିଲାମାନେ ବି ଥିଲେ। ଆମେ ଦେଖିଲୁ ଆମର ଯେଉଁ PGDCA certificate ହେରିକା, PGDCA କି କେଉଁ କାରଣ ପାଇଁ ଆମେ ଯାଇଥିଲୁ ତ ମନେ ନାହିଁ, ନିର୍ଦ୍ଦିଷ୍ଟ ଭାବରେ ମୋ ମନେ କରିପାରୁନାହିଁ। ସେ ଟାଇମ୍ରେ DRCS ପଠାଇଥିଲେ, ଆମେ ଯାଇଥିଲୁ ଇନଷ୍ଟିଚ୍ୟୁଟ୍ଟା ଠିକ୍ କି ଭୁଲ ଆମେ ଦେଖିବା ପାଇଁ। ତଦନ୍ତ ଏପର୍ଯ୍ୟନ୍ତ କ୍ଲିଅର ତଦନ୍ତ ହେଇପାରିନାହିଁ, ଯେହେତୁ ସେଟା କେସ୍ଟା ପେଣ୍ଡିଂ ଅଛି ହାଇକୋର୍ଟରେ।
ଅନ୍ୟପଟେ ତୃତୀୟ ଦିନରେ ସକାଳୁ ସକାଳୁ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଠିକ୍ ତାର କିଛି ସମୟ ପରେ ଥାନାରେ ପହଞ୍ଚିଥିଲେ 2 ଜଣ ଯୁବତୀ। ଦୀର୍ଘ ସମୟ ଧରି 2 ଜଣ ଯୁବତୀଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ଭଲ ଭାବରେ ଏହି ତାଲିକାକୁ ଦେଖନ୍ତୁ। ତାଲିକାର 11 ନମ୍ବରରେ ଥିବା ରୀତା ନାଗ ଓ 38 ନମ୍ବରରେ ଥିବା ସୁବଳୟା ଭୁଏ ନକଲି ସାର୍ଟିଫିକେଟ ଦେଇ ପୋଷ୍ଟ ଅଫିସରେ ଆବେଦନ କରିଥିଲେ। ଫଳରେ ପ୍ରଥମେ ଜେରା, ଏହାପରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ପରେ ଉଭୟଙ୍କୁ କୋର୍ଟକୁ ଆଣିଥିଲା କ୍ରାଇମବ୍ରାଞ୍ଚ। ସିଆରପିସି 164 ଧାରା ଅନୁଯାୟୀ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ କରାଯାଇଛି। ପ୍ରାଥମିକ ତଦନ୍ତ ବେଳେ ବେଲପଡ଼ା ଥାନାରେ ରୀତା ନାଗ ସ୍ୱୀକାର କରିଥିଲେ କାହାଠୁ, କେବେ ଓ କେତେ ଟଙ୍କାରେ ନକଲି ସାର୍ଟିଫିକେଟ କିଣିଥିଲେ। ତେଣୁ ବଲାଙ୍ଗୀର ପୁଲିସ ଅଟକ ରଖିଥିବା 21 ଜଣଙ୍କ ଭିତରୁ ସୁବଳୟା ଭୁଏ ଓ ରୀତା ନାଗକୁ ରାଜସାକ୍ଷୀ କରି 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 2 ଜଣଙ୍କର ବୟାନ ରେକର୍ଡ ପରେ ଦୁଇ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ହେଲେ ତଦନ୍ତକାରୀ ଦଳର ନେତୃତ୍ୱ ନେଉଥିବା ଡିଏସ୍ପି ସାକ୍ଷୀଙ୍କ ବୟାନ ରେକର୍ଡ କଥାକୁ ସ୍ୱୀକାର କରିଥିଲେ ବି ଅଧିକ କିଛି କହିନଥିଲେ। କିନ୍ତୁ ରାଜ୍ୟ ବାହାରର କାମ ଅଧିକ ଅଛି ବୋଲି ସୂଚନା ଦେଇଥିଲେ।
କହିବୁନି କିଛି ବି।
ଆଜ୍ଞା, ଏ ଦୁଇ ଜଣଙ୍କୁ ପଚରା ଉଚରା କରୁଛି ପୋଲିସ।
ଆଉ ଅଥରାଇଜ ନୁହେଁ। ହଁ।
ଦୁଇ ଜଣଙ୍କୁ ପଚରା, ମହିଳା ଦୁଇ ଜଣ।
ହୁଁ।
କ'ଣ କିଏ ସାର୍? ମହିଳା ଦୁଇ ଜଣ କିଏ?
ମତେ ପଚାରନ୍ତୁନି କିଛି।
ହଁ, କାହାକୁ ପଚରା ଉଚରା କରିଛନ୍ତି?
କାହାକୁ?
ଯିଏ କାହାକୁ?
ନାଇଁ, ଆରମ୍ଭ ହେଲା, ଏବେ ଯାଉଛନ୍ତି।
ଓ, କୋଉଠିକି? କେମିତି କ'ଣ ତଦନ୍ତ ଚାଲିଛି?
ତଦନ୍ତ ଭଲ ଭାବରେ ଚାଲିଛି, ଆଉ ଟିକେ ଷ୍ଟେଟ୍ ବାହାରର କାମ ବେଶୀ।
ମହିଳା ଦୁଇ ଜଣ ସାକ୍ଷୀଙ୍କୁ ପଚରା ଉଚରା ହେଇଛି।
ଡାକଘର ଡୁପ୍ଲିକେଟ୍ ପରେ ଏବେ ସ୍କାନରରେ ସମବାୟ ବିଭାଗ। ଏଇଠି ଅସଲିଠାରୁ ନକଲି ଅଧିକ ବାହୁବଲି। ତେଣୁ ନକଲି କର୍ମଚାରୀମାନଙ୍କୁ ସୁରକ୍ଷା ଦେଇଥିବା ଅସଲି ଅଧିକାରୀ ଏବେ ସନ୍ଦେହରେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।